ଯୁଦ୍ଧ ହେଲା। ଆଜି ପ୍ରଭୁ ରାମଚନ୍ଦ୍ରଜୀଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛେ। ସେଇଭଳି ଏ ସମୟ ବି ଆସୁଛି ବନ୍ଧୁ, ସମସ୍ତ ସେଇ ବିଭାଗରେ ଖରାପ ନାହାନ୍ତି। ଯୋଉମାନେ ଖରାପ ଅଛ, ଏବେଠୁ ସୁଧୁରି ଯାଅ। ତୁମ ବଂଶକୁ ଭଲ ରଖ, ତୁମ ପିଲାମାନଙ୍କୁ ମଣିଷ କର, ହିନ୍ଦୁ ରାଷ୍ଟ୍ରକୁ ସୁରକ୍ଷା କର ଏବଂ ଆଇନଗତ ବ୍ୟବସ୍ଥାରେ କର। ଯଦି ଆଇନ ଶିଖିନ ତ ଆଇନ ପାଠ ପଢ। ଯୋଉ ଆଇନକୁ ସମସ୍ତେ ଆମେ ସୁରକ୍ଷା ଦଉଛେ, ଯୋଉ ଆଇନକୁ ଆମେ ସମସ୍ତେ ମାନୁଛେ, ଯୋଉ ଆଇନ ବଳରେ ସାରା ଭାରତ ପରିଚାଳିତ ହେଉଛି। ପଇସା ଖାଇ ଯଦି ଘରକୁ ଯିବ, ମାଡ଼ ବି ଘରକୁ କିଣିକି ନିଅ। ମାଡ଼ ଦେବା ପାଇଁ ଆମର ସୈନିକ ଦଳ ଅଛନ୍ତି, କିଛି ଅସୁବିଧା। ବୋଲ ଶ୍ରୀ ରାମଚନ୍ଦ୍ର କି ଆଜ୍ଞା, ଯିଏ ପଇସା ଖାଉଛି ମାଡ଼ ବି ଖାଉ।
ଜୟ।
ମାଡ଼ ଦେବା ପାଇଁ ଆମେ ବିନା କଷ୍ଟରେ, ବିନା ଫ୍ରିରେ ଆମେ ଦେଇଦେବୁ। ଆଉ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି କୋଉଠି କେମିତି ମାଡ଼। ଏବେ ବି ଆରମ୍ଭ ହେଇଗଲାଣି, ଆପଣମାନେ ଦେଖୁଥିବେ। ଯିଏ ଭୁଲ କରୁଛି, କିଏ ତାଲା ପକଉଛନ୍ତି, କିଏ ଉଠେଇ ନଉଛନ୍ତି, କିଏ ଶୋଧୁଛନ୍ତି, କିଏ ଫୋନରେ କହୁଛନ୍ତି, କୁହା ହଉଛି। କାହିଁକି? ତାଙ୍କୁ ହୃଦୟକୁ ସେଠି ବାଧୁଛି। ଆଜି ଗୋମାତା କାନ୍ଦି କାନ୍ଦି ଯାଉଛନ୍ତି। ଗୋ ସେବକ ମାନେ ବିରୋଧ କଲା ପରେ ଗୋମାତାଙ୍କୁ ସୁରକ୍ଷା ଦେବାକୁ ଆସିଲେ, ଆମର ବିରୋଧୀ ହଉଛି ପ୍ରଶାସନ, ଆମ ବିରୋଧୀ ହଉଛି ପୋଲିସ। ସେ ଆଇସିଟା ପଇସା ଖାଇବ, ଗୋମାତାକୁ କଂସେଇଖାନା ପଠେଇବ, ଗୋ ସେମାନଙ୍କୁ ଜେଲ ପଠେଇବ। ବିଭିନ୍ନ ଉଦାହରଣ, ବହୁତ ଉଦାହରଣ ଅଛି। ଶହ ଶହ କେସ୍ ମଧ୍ୟ ହାଇକୋର୍ଟରେ ଆମେ ଲଢୁଛୁ। କେତେ ଦିନ ଲଢିବା? କିନ୍ତୁ ଏ ଲଢେଇ ଗୋଟେ ଦିନ ଆସିବ, ସମଗ୍ର ରାଜ୍ୟ ଉଠିବ, ସମଗ୍ର ସନାତନୀ ଧର୍ମୀୟ ଉଠିବେ, ସମସ୍ତ ଆପଣ ଭଳି ସୈନିକ ମାନେ ଉଠିବେ। ଗୋଟେ ଦିନ ଛେଦନ ହେଇଯିବ। ଆଉ ସେଇ ଦିନ ପରିଣାମ ହିନ୍ଦୁ ରାଷ୍ଟ୍ର ଗଠନ, ଗୋମାତାର ସୁରକ୍ଷା, ସାଧୁସନ୍ତଙ୍କର ସୁରକ୍ଷା। ବୋଲ ରାମଚନ୍ଦ୍ର କି ବନ୍ଧୁ, ଆମେ କରିବା ନା ନାହିଁ?
ଜୟ।
ମୃତ୍ୟୁ ହେଉ ପଛେ କିନ୍ତୁ କରିବା। କରିବା ନା ନାହିଁ? ବେଶ, ଆମ ସାମ୍ନାରେ ଯିଏ ବି ବିରୋଧୀ ଆସୁ, ମୁଁ କହିଦେଉଛେ ଯେ ମଞ୍ଚରୁ ଜଣେ ଗୋସେବକ ସନ୍ତାନ ହିସାବରେ ସେ ହଉଛି ରାଷ୍ଟ୍ରଦ୍ରୋହୀ। ରାଷ୍ଟ୍ରଦ୍ରୋହୀକୁ ରାଷ୍ଟ୍ରଦ୍ରୋହୀ ହିସାବରେ ଦଣ୍ଡିତ କରିବା କୌଣସି ଅପରାଧ ନାହିଁ। ବନ୍ଧୁ, ଏଠି ଆଇନ କାନୁନ ବି ଭୁଲ ହେଇପାରେ ସିନା, ଆମକୁ କେହି ବି ଗୋଟେ ଭୁଲ ତଥ୍ୟ ଦେଇକି ମିଛ ରିପୋର୍ଟରେ ଆମକୁ ଫସେଇ ଦେଇପାରେ। କିନ୍ତୁ ଉପରେ ଯୋଉ ମାର ପଣତ କାନି ପାଖରେ ଆମେ ଯିବା, ମା ପାଛୋଟି ନବ। ଗୋମାତାର ସନ୍ତାନ ଗୋମାତାର ହିସାବରେ ତାର ପଣତ କାନିରେ ସେ ପାଛୋଟି ନେବ। କିନ୍ତୁ ଏଇ ବେଇମାନ ମାନଙ୍କୁ କୋଉ ରସାନ୍ତଳରେ ପକେଇଦବ। ବନ୍ଧୁ, ଏଇ ବି ସତ୍ୟ। ଯୁଗେ ଯୁଗେ ସନାତନ ଧର୍ମ ଆମକୁ ଶିଖେଇଛି, ଧର୍ମର ଯୁଗେ ଯୁଗେ ଜୟ। ଆମ ଜୀବନ କାଳ ମୃତ୍ୟୁ ପର୍ଯ୍ୟନ୍ତ ସନାତନ ଧର୍ମ।